ନବରଙ୍ଗପୁର ତୁଳସୀପଦରରେ ଝାଡ଼ାବାନ୍ତି ଆତଙ୍କ। ହେଲେ ଲୋକଙ୍କୁ ମେଡିସିନ ଯୋଗାଇବାରେ ଦାଉ ସାଜୁଛି ଲଗାଣ ବର୍ଷା। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ହାର ମାନିନାହାନ୍ତି ସ୍ବାସ୍ଥ୍ୟକର୍ମୀ। ପ୍ରବଳ ବର୍ଷା ଓ ଭରା ନଈ ସ୍ବାସ୍ଥ୍ୟକର୍ମୀଙ୍କୁ ସେମାନଙ୍କ କର୍ତ୍ତବ୍ୟରେ ଦେଇପାରିନି ବାଧକ। ଦେଖନ୍ତୁ କିପରି ଭୀଷଣ ବର୍ଷାରେ ଛତା ଖଣ୍ଡେ ଧରି ନଦୀ ଏପଟେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରୁଛନ୍ତି ସ୍ବାସ୍ଥ୍ୟକର୍ମୀ। କେବଳ ସେତିକି ନୁହେଁ, ବଢ଼ି ପାଣିରେ ଯାଇ ନପାରି ଲୋକଙ୍କୁ କୂଳକୁ ଡାକି ପଲିଥିନରେ ମେଡିସିନ ପଠାଉଛନ୍ତି ସ୍ବାସ୍ଥ୍ୟକର୍ମୀ। ଏ ଦୃଶ୍ୟ ନବରଙ୍ଗପୁର ପାପଡ଼ାହାଣ୍ଡି ତୁଳସୀପଦରର। ବର୍ଷା ଯୋଗୁଁ ନଦୀ ନାଳରେ 5 ଫୁଟ ବଢ଼ିଛି ଜଳସ୍ତର, ପୋଲ ଉପରେ ପାଣି ପ୍ରବାହିତ ହେଉଛି। ସୂଚନା ଅନୁସାରେ ପାପଡ଼ାହାଣ୍ଡିର ତୁଳସୀପୁର ଗାଁରେ ସପ୍ତାହେ ଧରି ଝାଡ଼ାବାନ୍ତି ଲାଗି ରହିଛି। ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିଲେ। ଗାଁର ପ୍ରାୟ 7 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗତ 2 ତାରିଖରୁ ଲଗାତାର ଭାବେ ଏମ୍ଏଚ୍ୟୁ ଓ ଏମ୍ଏଚ୍ଟିର ଦୁଇଟି ଟିମ୍ ତୁଳସୀପଦର ଗାଁରେ ପହଞ୍ଚି ଗାଁରେ ସଚେତନ କରିବା ସହ ଔଷଧ ପ୍ରଦାନ କରି ଚିକିତ୍ସା କରିଥିଲେ। ଫଳରେ ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି ଝାଡ଼ାବାନ୍ତି। ଏବେ ବର୍ଷା ସତ୍ତ୍ୱେ ଲୋକଙ୍କୁ ସଚେତନ ସହ ମେଡିସିନ ପହଞ୍ଚାଇବାର ନିଆରା ପ୍ରୟାସ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସାର ପାତ୍ର କରାଇଛି। ଅଧିକ ସୂଚନା ପାଇଁ ନବରଙ୍ଗପୁର ରିପୋର୍ଟର ଅଜିତ ନାୟକ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଅଜିତ, ଆମେ ଦେଖୁଛୁ ଚିତ୍ରରେ ସ୍ୱାସ୍ଥ୍ୟକର୍ମୀମାନଙ୍କର ଏ ପରିଶ୍ରମ, ବର୍ଷା ଏବଂ ଭରା ନଈର ପାଣି ସତ୍ତ୍ୱେ ମଧ୍ୟ କିଭଳି ସେ ତାଙ୍କ ସେବାରେ ଜାରି ରଖିଛନ୍ତି, ସେବା ତାଙ୍କର ଜାରି ରଖିଛନ୍ତି।
ହଁ, ଦେଖନ୍ତୁ ଶକ୍ତି କି ନବରଙ୍ଗପୁର ଜିଲ୍ଲାର ଯେଉଁ ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତର ଯୋଉ ତୁଳସୀପଦର ଗାଁ ରହିଛି, ସେଇ ଗାଁରେ ଗତ କିଛି ଦିନ ଧରିକି ଝାଡାବାନ୍ତି ଆକ୍ରାନ୍ତ ହୋଇଥିଲେ ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତ ସବୁଦିନ ଯୋଉ ଟିମ୍ ରହିଛି, ମେଡିକାଲ ଟିମ୍ ରହିଛି, ସେଇ ଗାଁକୁ ପହଞ୍ଚୁଥିଲା ଏବଂ ଲୋକଙ୍କୁ ଚିକିତ୍ସା କରିବା ସହିତ ଔଷଧ ଦଉଥିଲା ଏବଂ ସେମାନଙ୍କୁ ସଚେତନ କରୁଥିଲା କି ନଈନାଳର ପାଣି ନ ପିଇବା ଏବଂ ସେମାନେ ସଜାଗ ରହିବା, ଗରମ ପାଣି ପିଇବା, ହାଲୋଜନ ଟାବଲେଟ ଦଉଥିଲା, ଏଇଭଳି ଅନେକ କାମ କରୁଥିଲା। କିନ୍ତୁ ଯୋଉ ଲଘୁଚାପ ଜନିତ ଯୋଉ ବର୍ଷା ହେଲା, ଏଇ ବର୍ଷା ଫଳରେ ସେଇ ଗାଁକୁ ଯିବା ପାଇଁ ଏକ ନାଳ ପଡିଥାଏ ଏବଂ ଛୋଟିଆ ନାଳଟେ ପଡିଥାଏ, କିନ୍ତୁ ନାଳର ପାଣିର ସ୍ରୋତଟା ଅଧିକ ଥାଏ ଏବଂ ତାକୁ ଯୋଉ ଛୋଟ ବ୍ରିଜଟା ରହିଛି, ସେଇ ବ୍ରିଜ ଉପରେ ମଧ୍ୟ ପାଣି ଚାଲିଥାଏ। ତ ଯାହା ଫଳରେ କି ସ୍ୱାସ୍ଥ୍ୟକର୍ମୀ, ଡକ୍ଟର ଏବଂ ତାଙ୍କର ଯୋଉ ଟିମ୍ ରହିଥିଲେ, ସେଇ ଟିମ୍ ସେଇ ଗାଁକୁ ଯାଇ ପାରୁନଥିଲେ। ଯାହା ଫଳରେ ସେମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ଡାକିଥିଲେ ଏବଂ ସଚେତନ କରିବା ସହିତ ପଲିଥିନ ଏବଂ ଟେକା ମେଡିସିନ ସାଙ୍ଗରେ ବାନ୍ଧିକି ନଈର ଆର ପାରିକୁ ମେଡିସିନ ପଠଉଥିଲେ। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ତ ଲୋକମାନଙ୍କ ପାଖରେ ପହଞ୍ଚି ନ ପାରିକି ଏଇ ଯୋଉ ଅଭିନବ ଉପାୟରେ ଲୋକଙ୍କୁ ମେଡିସିନ ଯୋଗାଇଥିଲେ ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଥିଲେ। ତ ଏଇଭଳି ଯୋଉ ମେଡିକାଲ ଟିମର କାମକୁ ଲୋକମାନେ ବହୁତ ପ୍ରଶଂସା କରିଛନ୍ତି ଏବଂ ଯେଉଁ ଝାଡାବାନ୍ତିର ପ୍ରକୋପ ରହିଛି ତାକୁ ମଧ୍ୟ ଏଇ ଯୋଉ ମେଡିସିନ
ନିଶ୍ଚିତ ଭାବରେ ଅଜିତ, ଇଏ ପ୍ରଶଂସାର କାର୍ଯ୍ୟ ଏବଂ ପ୍ରଶଂସାର ପାତ୍ର ନିଶ୍ଚିତ ଭାବରେ ଏ ସ୍ୱାସ୍ଥ୍ୟକର୍ମୀମାନେ, ଯିଏକି ବର୍ଷା ଏବଂ ବଢ଼ି ପାଣିକୁ ଖାତିର ନ କରି ନିଜ ସେବା, ନିଜ କାର୍ଯ୍ୟରେ ସେମାନେ ନିୟୋଜିତ ହୋଇଛନ୍ତି ଏବଂ ସେ କାର୍ଯ୍ୟ ଜାରି ରଖିଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି, ମେଡିସିନ ମଧ୍ୟ ପ୍ରଦାନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜିତ ସମସ୍ତ ସୂଚନା ପାଇଁ। ଓଡ଼ିଶା ସରକାରଙ୍କୁ ପ୍ରଶଂସା କଲେ ଛତିଶଗଡ଼ର ଦିବ୍ୟାଙ୍ଗ। ଛତିଶଗଡ଼ ଛାଡ଼ି ଓଡ଼ିଶା ଆସି ଭିକ୍ଷାବୃତ୍ତି କରି ପେଟ ପୋଷୁଛନ୍ତି ଦିବ୍ୟାଙ୍ଗ ମଙ୍ଗଳ ନାଗେଶ। ହେଲେ ନାଗେଶ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରୁଥିବା ଶୁଣିବାକୁ ମିଳୁଛି। କାରଣ ଛତିଶଗଡ଼ରେ ଦିବ୍ୟାଙ୍ଗଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ ଓଡ଼ିଶା ସରକାର କରିଛନ୍ତି ସମସ୍ତ ବ୍ୟବସ୍ଥା। ଛତିଶଗଡ଼ ସରକାର ଦିବ୍ୟାଙ୍ଗଙ୍କ ପାଇଁ ସବୁ ବ୍ୟବସ୍ଥା କରୁନାହାନ୍ତି, ଏମିତିକି ଭିନ୍ନକ୍ଷମ ଭତ୍ତା ମଧ୍ୟ ମିଳୁନାହିଁ। ଅନ୍ୟପକ୍ଷରେ ଓଡ଼ିଶା ସରକାର ଦିବ୍ୟାଙ୍ଗଙ୍କ ପାଇଁ ସମସ୍ତ ବ୍ୟବସ୍ଥା, ଆବଶ୍ୟକ ସୁବିଧା କରିଥିବାରୁ ପ୍ରଶଂସା କରିଛନ୍ତି ନାଗେଶ।
उड़ीसा गवर्नमेंट अच्छा है ना, उड़ीसा का अच्छा है ना, छत्तीसगढ़ का रण भरण है, उड़ीसा में सब कुछ मिल रहा है। उड़ीसा छाड़ के छत्तीसगढ़ में बैठने हैं तो 9 बरस होना है, विकलांग होने से कुछ नहीं, मेरे को कुछ नहीं मिलता है। मैं एक नंबर है रास्ता, मेरा घर को जाने तो और इतना का दो पैर बुड़ते हैं मेरा घर में जाने से, देने के लिए सब अच्छा है। और रास्ता का तो पीछू जहाँ जाने से उड़ीसा में कोई गलत नहीं है।